ସ୍ୱୟଂ ଯୋଜନାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ସ୍ୱାକ୍ଷରିତ ହେଲା ବୁଝାମଣା ପତ୍ର, ଯାହାକି ଯଦି ଆପଣ 18ରୁ 35 ବର୍ଷ ମଧ୍ୟରେ ଅଛନ୍ତି ଏବଂ ଆପଣ କୌଣସି ଚାକିରି କରିନାହାନ୍ତି କିମ୍ବା ଯଦି ବି କରିଛନ୍ତି, ଯେଉଁମାନେ କରିଛନ୍ତି କିମ୍ବା ଯେଉଁମାନେ ବେକାରୀ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଋଣ ନେଇପାରିବେ, ତାହା ବି ବିନା ସୁଧରେ, ଯାହାକି ସରକାର ନୂଆ ଋଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି, ଆବେଦନ କରିପାରିବେ। ଯଦି ଆପଣଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ଅଛି ଏବଂ ଆପଣ ବେକାରୀ ଅଛନ୍ତି କିମ୍ବା ଚାକିରି କରୁଛନ୍ତି, ଯାହା ହେଉନା କାହିଁକି, ଆପଣ ଚାହିଁଲେ ଋଣ ଆବେଦନ କରିପାରିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ସେ ଋଣରେ କୌଣସି ସୁଧ ଆପଣ ମଧ୍ୟ ଦେବେ ନାହିଁ। 4 ବର୍ଷ ମଧ୍ୟରେ ସୁଝିବେ। ତେବେ କ'ଣ ରହିଛି ଋଣର ନିୟମ, ଆସନ୍ତୁ ଜାଣିବା। ରାଜ୍ୟର ଯୁବଗୋଷ୍ଠୀକୁ ସ୍ୱତନ୍ତ୍ର ଯୁବ ଉଦ୍ୟମରେ ପରିଣତ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱୟଂ ଯୋଜନାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ରାଜ୍ୟ ସରକାର ଓ Credit Guarantee Fund Trust for Micro and Small Enterprises କର୍ତ୍ତୃପକ୍ଷଙ୍କ ସହ ଏକ ବୁଝାମଣା ପତ୍ର ଆଜି ଲୋକସଭା ଭବନରେ ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ସ୍ୱାକ୍ଷର ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଅଧ୍ୟକ୍ଷତା କରିଥିଲେ ଏବଂ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଗୃହ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଜିଉ ମାଧଭିୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମୁଖ୍ୟ ଶାସନ ସଚିବ ଶ୍ରୀ ସୁଶୀଲ କୁମାର ଲୋହଣୀ ଏବଂ ବିଭିନ୍ନ ବ୍ୟାଙ୍କର କର୍ତ୍ତୃପକ୍ଷମାନେ ଉପସ୍ଥିତ ଥିଲେ। ଏହି ବୁଝାମଣା ପତ୍ରକୁ ସିଜିଟିଏମ୍ଏସ୍ଇର ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରିଣୀ ଶ୍ରୀ ସନ୍ଦୀପ ବର୍ମାଙ୍କ ସହ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶକ ଆନୁଷ୍ଠାନିକ ଅର୍ଥ, ଅର୍ଥ ବିଭାଗ ଡକ୍ଟର ପ୍ରଜ୍ଞାସ୍ମିତା ସାହୁ ସ୍ୱାକ୍ଷର କରିଥିଲେ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଯୋଜନାରେ 18ରୁ 35 ବର୍ଷ ମଧ୍ୟରେ ବୟସ୍କ ଯୁବକ ଯୁବତୀଙ୍କୁ କିମ୍ବା ଚାଲୁ ରହିଥିବା ବ୍ୟବସାୟୀଙ୍କୁ ବଢ଼ାଇବା ନିମନ୍ତେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, ସହରାଞ୍ଚଳ, କିନ୍ନରମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 40 ବର୍ଷ ଅଟେ। ଏହି ଋଣ ନିମନ୍ତେ ଋଣ ଗ୍ରହୀତାଙ୍କୁ ବ୍ୟାଙ୍କରେ କୌଣସି ବନ୍ଧକ ମଧ୍ୟ ରଖିବାକୁ ପଡ଼ିବ ନାହିଁ, ଯାହାକି କୌଣସି ଜମି କିମ୍ବା ସୁନା ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ବ୍ୟାଙ୍କକୁ କୌଣସି ପ୍ରୋସେସିଂ ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରୋସେସିଂ ଫି ଯେଉଁ ଲାଗେ ବା ଟଙ୍କା ଲାଗେ ଋଣ ଆପ୍ଲାଏ କରିବା ପାଇଁ, ତାହା ମଧ୍ୟ ଲାଗିବ ନାହିଁ ଏବଂ ବନ୍ଧକ ମଧ୍ୟ କିଛି ଲାଗିବ ନାହିଁ। ଯୋଜନାର ଋଣ ପରିଶୋଧ ଅବଧି 4 ବର୍ଷ ବା 4 ବର୍ଷ ଭିତରେ ଆପଣ ଋଣ ସୁଝିବେ ଲକ୍ଷ ଟଙ୍କାର ଏବଂ ବ୍ୟାଙ୍କର ପ୍ରଚଳିତ ନିୟମ ଅନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ରିହାତି ଅବଧି ରହିଛି।